Hi friends, good evening, welcome back my channel. ମୁଁ ସୁନି ଆପଣମାନଙ୍କୁ ସ୍ୱାଗତ କରୁଛି ସୁନିତା କୁକିଂ ଆଣ୍ଡ ବ୍ଲଗିଂର ଆଉ ଗୋଟେ ଫ୍ରେଶ୍ ବାଲା ଏପିସୋଡ଼କୁ। ତ ଦେଖନ୍ତୁ, ଯେମିତିକି ଆପଣମାନେ ଦେଖିପାରୁଥିବେ ବର୍ଷା ହେଉଛି ଆଉ ଏଇଟା ହେଉଛି ଶନିବାର ସନ୍ଧ୍ୟାବେଳର ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି। ଆଉ ଆପଣମାନେ ତ ବ୍ଲଡ଼ ଡୋନେସନ୍ର ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲି, ଆପଣମାନେ ଦେଖି ସାରିଥିଲେ। ତାପରେ ମୁଁ ଏଇ ବ୍ଲଗ୍ଟା ଆରମ୍ଭ କରିଦେଇଥିଲି। ଏବେ ତ ଆପଣମାନେ ଜାଣିଥିବେ, ମୁଁ ମୋ ଚ୍ୟାନେଲ୍ ନେମ୍ ଚେଞ୍ଜ କରିଦେଇଛି ଆଉ କୁକିଂ ଆଉ ବ୍ଲଗିଂ ମିଶେଇକି ଦେଉଛି। ଆଉ ଆଜି ଆପଣମାନଙ୍କ ପାଇଁ କ'ଣ ମାନେ ବ୍ଲଗ୍ ଆଉ ଏ ବର୍ଷାରେ କ'ଣ ବ୍ଲଗ୍ ସେୟାର କରିବି, ଚାଲନ୍ତୁ ଆଉ ଘରକୁ ଯିବା ଆଉ ଘରେ ବସିକି ଗରମା ଗରମ ଚା ଟିକେ ପିଇବା ଆଉ ଚୁଡ଼ା ସନ୍ତୁଳା ଟିକେ କରିକି ଖାଇବା, ବାସ୍ ଇଭିନିଂକୁ ଏନ୍ଜୟ କରିବା। ତ ଚାଲନ୍ତୁ, ଆଜି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିବେ, ଯାହାଦ୍ୱାରା କି ଆଗକୁ ଆସୁଥିବା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତ ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ, ମୋତେ ନିହାତି କମେଣ୍ଟ ସେକ୍ସନରେ ଲେଖିବେ।
ଆଜି ଆମେ ବନେଇବା ଚୁଡ଼ା ସନ୍ତୁଳା। ଚୁଡ଼ା ସନ୍ତୁଳା ତ ଜାଣିଛନ୍ତି, ସମସ୍ତଙ୍କୁ ଭଲ ଲାଗେ। ଆଉ ମୁଁ ଆଜି ବନଉଥିଲି ଟିକେ ସନ୍ଧ୍ୟାବେଳ ପାଇଁ, ଭାବିଲି ଚାଲିଛି ମୁଁ ଯେମିତି ବନଉଛି ଆପଣମାନଙ୍କ ସହିତ ଟିକେ ସେୟାର କରିଦେଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇନୁ ଚୁଡ଼ା ଭାଜୁଛି। ଚୁଡ଼ାକୁ ଟିକେ ବ୍ରାଉନ୍ କଲର୍ ହେଲା ଯାଏ ଭାଜିଦେବା। ଦେଖନ୍ତୁ, ଆମର ଚୁଡ଼ା ଭଜା ପୁରା ହେଇସାରିଲାଣି, ବାସ୍ ଏମିତି ହିଁ ରଖିବା। ବର୍ତ୍ତମାନ ମୁଁ ତାକୁ ଗୋଟେ ଜାଗାକୁ ବାହାର କରିଦେଉଛି। ଚୁଡ଼ାକୁ ବି ବାହାର କରି ଆଣିଛି। ଏଠି ଦେଖନ୍ତୁ, ଗୋଟେ ଜାଗାକୁ ବାହାର କରି ଆଣିଛି। ଆଉ ବର୍ତ୍ତମାନ କଡ଼େଇ ବି ଗରମ ଅଛି। ଏବେ ଆମେ ପକାଇଦେବା ତେଲ। ଦେଖନ୍ତୁ, ମୁଁ ଏଠି ପକାଇ ଦେଇଛି ଅଳ୍ପ ଟିକେ ରିଫାଇନ୍ ତେଲ। ମୁଁ ଯେମିତି ବନଉଛି ବାସ୍ ସେମିତି ସେୟାର କରିଦେଉଛି। ଆମେ ତ ଏତେ ପ୍ରଫେସନାଲ୍ ନୁହଁ, ବାସ୍ ଘରେ ବନା ହେଉଛି ଯେହେତୁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେବା କଥା। ଯଦି ଆପଣମାନେ କେହି ବି ଏମିତି ମୋ ପ୍ରୋସେସ୍ରେ ବନାନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଲେଖିବେ, ମୋତେ ବହୁତ ଖୁସି ଲାଗିବ ପ୍ରକୃତରେ। ଦେଖନ୍ତୁ, ତେଲ ଆମର ତାତିଗଲାଣି। ଏବେ ମୁଁ ଭୃସଙ୍ଗ ପତ୍ର ଆଉ 3ଟା କଞ୍ଚା ଲଙ୍କା ରଖିଛି, ତାକୁ ପକାଇ ଦେଉଛି। ଏବେ ମୁଁ ପକାଇ ଦେଉଛି କାଟିକି ରଖିଥିବା ପିଆଜ। ପିଆଜକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ ଆମେ ଟିକେ ଭାଜିଦେବା। ଏଇଠି ମୁଁ ପକାଇ ଦେଉଛି ଅଳ୍ପ ଟିକେ ଲୁଣ। ପିଆଜଟା ପ୍ରକୃତରେ ଟିକେ କଞ୍ଚା କଞ୍ଚା ରହିଲେ ଏଥିରେ ଭଲ ଲାଗିବ। ଆପଣମାନେ ଦେଖିପାରୁଥିବେ, ପିଆଜ ମୋର ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ମୁଁ ପକାଇଦେବି ଭଜା ଚୁଡ଼ା। ଏବେ ଏସବୁକୁ ମିକ୍ସ କରିଦେବା। ଏମିତି ଭଜା ଚୁଡ଼ାଟା ନା ବହୁତ ବଢ଼ିଆ ଲାଗେ ସ୍ନାକ୍ସରେ, ମାନେ ସନ୍ଧ୍ୟାବେଳେ ଖାଇବେ, ଏତେ ବଢ଼ିଆ ଲାଗିବ। ରାଗ ରାଗ ଟିକେ ଲାଗିବ, ଲୁଣ ଲୁଣ ଟିକେ ଲାଗିବ, ଏତେ ବଢ଼ିଆ ଲାଗେ ନା, ବହୁତ ଭଲ ଲାଗେ। ଯଦି ଏମିତି କେବେ କେହି ଟ୍ରାଏ କରିନାହାନ୍ତି, ମୁଁ କହିବି ନିହାତି ଥରେ ଥରେ ଟ୍ରାଏ କରନ୍ତୁ। ଆପଣ ଖାଇଲେ ଜାଣିପାରିବେ, ଏତେ ମାନେ ଫଟାଫଟ ସେ ବନିଯିବ। ଯଦି ଭଜା ଚୁଡ଼ା ଅଛି ତ ପୁରା ସାଙ୍ଗେ ସାଙ୍ଗେ ହିଁ ବନିଯିବ, କିଛି ଆବଶ୍ୟକ ହିଁ ନାହିଁ। ଦେଖନ୍ତୁ, ବାସ୍ ବେଶୀ ନାହିଁ, 2ରୁ 3 ମିନିଟ୍ ଖାଲି ତାକୁ ଟିକେ ଭାଜିଦେବା। ଗରମା ଗରମ ନାଲି ଚାହା ସହ ଗରମ ଗରମ ଚୁଡ଼ା ଭଜା ବା ଚୁଡ଼ା ସନ୍ତୁଳାର ମଜା ନିଅନ୍ତୁ।